ଧନତେରସରେ ଯଥେଷ୍ଟ ଗହଣା ଗାଣ୍ଠି କିଣିଛନ୍ତି, ସେମାନେ ଲକ୍ଷ୍ମୀ ରୂପରେ ଦର୍ଶନ ପାଆନ୍ତୁ। ଆଉ ଯୋଉମାନେ ଆଜ୍ଞା କିଣାକିଣି ନ କରିଛନ୍ତି, ସେମାନେ ସାକ୍ଷାତ କାଳୀଙ୍କର ଦର୍ଶନ ଲାଭ କରନ୍ତୁ। ଆଉ ଯୋଉମାନେ ଜିନିଷପତ୍ର ଗହଣା ଗାଣ୍ଠି ଧନତେରସରେ କିଣିଛନ୍ତି, ସେମାନେ ଯାଚ୍ଛାତା ବାଣ ଫାଣ ଫୁଟାନ୍ତୁ। ଆଉ ଯୋଉମାନେ କିଣାକିଣି କରିପାରି ନାହାନ୍ତି, ସେମାନଙ୍କର ଭାଗ୍ୟ ଦୁର୍ଭାଗ୍ୟ ଆଜ୍ଞା, ସେମାନେ ବାଣ ଭଳିଆ ଫୁଟନ୍ତୁ। ଆଜ୍ଞା, ସମସ୍ତେ ସମବେତ ହେଇ ଏବେ ସମୟ ଆସିଛି ପୂର୍ବପୁରୁଷଙ୍କୁ ମନେ ପକେଇବା। ବଡ ବଡୁଆ ହୋ, ବଡ ବଡୁଆ ହୋ, ଅନ୍ଧାରରେ ଆସି ଆଲୁଅରେ ଯ। ନାଇଁ, ଅନ୍ଧାର ଆଲୁଅ ଆଜିକାଲି କଣ ସବୁବେଳେ ତ ଲାଇନ ଅଛି ଆଜ୍ଞା। ବଡ ବଡୁଆ ହୋ, ଆଲୁଅରେ ଆସି ଆଲୁଅରେ ଯ। କାହିଁକି ନା ରାତିରେ କିଏ ଘରେ ରହିଲେ ଆଜ୍ଞା, କୁଣିଆ ରହିଲେ ଆମକୁ ଭାରି ଟେନସନ ଆଜିକାଲି। ସେଥିପାଇଁ ଆଲୁଅରେ ଆସ, ଆଲୁଅରେ ଦିନେ ବେଳେ ଦିନେ ବେଳେ ତମେ ସୂର୍ଯ୍ୟ ଯିବା ପୂର୍ବରୁ ନିଜେ ବି ପଳେଇ ଯାଅ। 22 ଗଙ୍ଗା ଜ, ଗୟା ଜ ହୋ ବଡ। ନାଇଁ ଆଜ୍ଞା, ଗଙ୍ଗା ଜ କୁଆଡେ ଯିବେ? ଗଙ୍ଗା ଭାରି ଏବେ ଆଜ୍ଞା ମଇଳା, ଭାରି ଅପରିଷ୍କାର ବୋଲି କହୁଛେ, ବରଂ ମହାନଦୀ ଜ ବୋଲି ଆମେ କହିବା। ଗଙ୍ଗା ଜ, ଗୟା ଜ। ଗୟା ଆଜ୍ଞା କହିବା ନାହିଁ ଭୁଲରେ। ଆଉ ସେଠି ଆଜ୍ଞା ଆଗରୁ ବହୁତ ଆମର ଆକ୍ରମଣ ହେଇଛି, ସନ୍ତ୍ରାସବାଦୀ ଆକ୍ରମଣ ଏସବୁ ହେଇଛି। ଭୁବନେଶ୍ୱର ଯାଆନ୍ତୁ, ସେଟା ସ୍ମାର୍ଟ ସିଟି। ବରଂ ଏବେ କହିବା ବଡ ବଡୁଆ ହୋ, ମହାନଦୀ ଜ, ଭୁବନେଶ୍ୱର ଜ, 22 ପାହାଚେ ଗଡ଼ ଗଡ଼ଉଥାଅ। 22 ପାହାଚେ ଗଡ଼ ଗଡ଼େଇବେ ଆଜ୍ଞା? ସେଠି ଆଉ ଗଡ଼ ଗଡ଼େଇବା ପାଇଁ ଅସୁବିଧା ଅଛି? ଆଉ ସେଠି ପରା ଧାଡ଼ି ଦର୍ଶନ ବର୍ତ୍ତମାନ ଲାଗିଛି, ସେଠି ଆଉ ଜାଗା ଅଛି? 22 ପାହାଚରେ ଯଦି ବଡ଼ ବଡୁଏ ଆଜ୍ଞା ଗଡ଼ ଗଡ଼େଇବେ, ସେପଟେ ଆଜ୍ଞା କୁଦିକିରି ତାଙ୍କ ଘଡ଼ ଘଡ଼ କରିଦେବେ ସେମାନଙ୍କୁ। 22 ପାହାଚ ଗଡ଼ ଗଡ଼ ନ କରିକି ଆଜ୍ଞା ହବିଷ୍ୟାଳୀଙ୍କ ବିଶ୍ରାମ ସ୍ଥାନରେ ଗଡ଼ ଗଡ଼ଉଥାଅ ହୋ ବଡ଼ ବଡ଼ିଏ, ଆମକୁ ଧନ ଦିଅ, ଜନ ଦିଅ। ଧନ ଆଜ୍ଞା ନ ଦିଅନ୍ତୁ। ଧନ ଦେଲେ ଆଜ୍ଞା ଆପଣଙ୍କର ଘରେ ଚଢଉ ହବ, ଇନକମ ଟ୍ୟାକ୍ସ ବାଲା ଚଢଉ କରିବେ, ଭିଜିଲାନ୍ସ ବାଲା ଚଢଉ କରିବେ। ଧନ ଆଦୌ ଦିଅନି ବଡ ବଡ଼ିଏ। ଜନ ଦିଅ। ନାଇଁ, ଜନ କୁଆଡେ ଦେବେ ଆଜ୍ଞା? ଜନସଂଖ୍ୟା ଏତେ ବଢିଲାଣି, ବଡ ବଡୁଆଙ୍କୁ ଆହୁରି ମାଗିବା ସେ କଥା ଟେନସନ ନବା ନା କଣ? ନା, ଜମା ଆଦୌ ଜନ ଆମକୁ ଦିଅ ନାହିଁ, ଧନ ଦିଅ। ଜନ ନିଅ, ଗୋପ ଲକ୍ଷ୍ମୀ ଦିଅ। ଗୋପ ଲକ୍ଷ୍ମୀ ଆଜ୍ଞା ଦେବେ? ଗୋପ ଦେଲେ ସେଟା ଆଜିକାଲି ପୁରା ଧର୍ମ ନିରପେକ୍ଷ ହେବ ନାହିଁ ଆଜ୍ଞା। ଗୋପ କଥା ମୂଳରୁ କୁହନ୍ତୁ ନାହିଁ। ଲକ୍ଷ୍ମୀ, ହଁ, ଲକ୍ଷ୍ମୀଟି ଆଜ୍ଞା ଦେଇଥାନ୍ତୁ। ସମସ୍ତଙ୍କୁ ଲକ୍ଷ୍ମୀ ଦିଅ, ଆମକୁ କୃପା ଦୃଷ୍ଟିରେ ଅମୃତ ଦୃଷ୍ଟିରେ ଚାହିଁଥାଅ ହେ ବଡ ବଡ଼ିଏ। ଆଜ୍ଞା, ସମସ୍ତେ ପ୍ରାର୍ଥନା କରନ୍ତୁ, ସମସ୍ତେ ଭଲରେ ରୁହନ୍ତୁ, ସମସ୍ତଙ୍କର ଆଜ୍ଞା ଜୀବନର ଗୀତ ହେଇଯାଉ କବାଲି କବାଲି। ଆପଣମାନଙ୍କ ସମସ୍ତଙ୍କୁ ଦିଲରୁ ଜଣାଉଛି ହାପି ଦିୱାଲି।